ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଉଚ୍ଚଡିହା ଗ୍ରାମର ଚାରି ପରିବାର 12 ବଖରା ପୋଡ଼ି ଭସ୍ମୀଭୂତ ହୋଇଯିବା ସହ ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଖବର ପାଇ ଗୋପବନ୍ଧୁ ସେବା ସଂଘ ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇବା ସହ 15 ଦିନ ପାଇଁ ଶୁଖିଲା ଖାଦ୍ୟ, ଘରୋଇ ଉପକରଣ, ଶାଢ଼ୀ, ଗାମୁଛା, ଲୁଙ୍ଗି, ବାଲ୍ଟି, ମଗ୍, ସପ, ମଶାରୀ ସହିତ କିଛି ଆର୍ଥିକ ରାଶି ପ୍ରଦାନ କରାଯାଇଛି। ଏଡିସନାଲ ତହସିଲଦାର ସରକାରଙ୍କ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଗୋପବନ୍ଧୁ ସେବା ସଂଘ ତିହିଡ଼ି ସଭାପତି ରାଜୀବ କୁମାର ନାୟକ, ଉପସଭାପତି ରତ୍ନାକର ସାହୁ, ସମ୍ପାଦକ ନିର୍ମଳ ଚନ୍ଦ୍ର ଦଳେଇ, କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ, ଅଭିରାମ ଦାସ, ବୈକୁଣ୍ଠ ମଲ୍ଲିକ, ଦୀପ ପରିଡ଼ା, ପ୍ରବୀର କୁମାର ଧଳ, ହିମାଂଶୁ ଶେଖର ମଲ୍ଲିକ, ତାରାକାନ୍ତ ପଣ୍ଡା, ଗୁଲାମ ମୁସ୍ତଫା, ନିରାକାର ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ମୃତ୍ୟୁଞ୍ଜୟ ସାହୁ, ତପନ ତପୁ ଓ ବାସୁଦେବପୁର ପୌରପାଳିକାର ଆଡିସନାଲ ତହସିଲଦାର, ଆର୍ଆଇ, କାଉନସିଲର ଓ ବଦାନ୍ୟ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।